ଚଳନ୍ତା ବସ୍ ସାମ୍ନାରେ ମଦୁଆର ହାଇ ଡ୍ରାମା। ପେଟେ ମଦ ପିଇ ଚାଖଣା ଖାଇବା ଲାଗି ବସ୍ ଅଟକାଇଲା, ଆଉ ଚଳନ୍ତା ବସ୍ ସାମ୍ନାରେ ଠିଆ ହୋଇ କଲା ହାଇ ଡ୍ରାମା। ହଁ ଆଜ୍ଞା, ଟିକେ ଭଲ କରି ଦେଖି ନିଅନ୍ତୁ ଏ ଦୃଶ୍ୟକୁ। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଜଙ୍ଗଲପାଡୁ ଗ୍ରାମ ନିକଟରେ ଜଣେ ମଦ୍ୟପ ଯୁବକ ସରକାରୀ ବସ୍କୁ ଦୁଇ ଦୁଇ ଥର ଅଟକାଇ ଗଣ୍ଡଗୋଳ କରିଥିବା ଜଣାପଡ଼ିଛି। ସେପଟେ ଯୁବକର ଏପରି ଗଣ୍ଡଗୋଳକୁ ନେଇ ବସ୍ଟି ଘଣ୍ଟା ଘଣ୍ଟା ଧରି ଅଟକି ରହିଥିଲା। ଫଳରେ ଯାତ୍ରୀମାନେ ହନ୍ତସନ୍ତ ହେଉଥିବା ଦେଖିବାକୁ ମିଳିଛି।
ଭଲ ଡ୍ରାଇଭର, କିଛି ଦୋଷ ନାହିଁ। ତାଙ୍କ ଗାଡ଼ି ଲଗେଇ ଦେଇକି
ଆପଣ ଗାଡ଼ିରେ ବସିଥିଲେ, କ'ଣ ହେଇଥିଲା?
ଆଁ ଗାଡ଼ିରେ ବସି ହେଇଠି ଆମ ଦିଦି ବି କହିବ।
ଆପଣ ଗାଡ଼ିରେ ବସିଥିଲେ, କ'ଣ ହେଇଥିଲା? ହୁଁ।
ଡ୍ରାଇଭର କିଛି ଦୋଷ ନାହିଁ। ଆଗକୁ ଲଗେଇ ଦେଇକିରି ମୋତେ ଲଗେଇଥିଲୁ ବୋଲି ଗାଳି କରୁଛି ଆଜ୍ଞା।
ଦର୍ଶକ ବନ୍ଧୁ, ପାରଳାଖେମୁଣ୍ଡିଠାରୁ ରମ୍ଫା ଯାଉଥିବା ସରକାରୀ ବସ୍କୁ ଜଙ୍ଗଲପାଡୁ ଗ୍ରାମର ୱାଇ କାର୍ତ୍ତିକ ପ୍ରବଳ ମଦ ପିଇ ପ୍ରଥମେ ଜଙ୍ଗଲପାଡୁ ଗ୍ରାମ ନିକଟସ୍ଥ ଠାକୁରାଣୀ ମନ୍ଦିର ନିକଟରେ ବସ୍କୁ ଅଟକାଇ ହୋହାଲ୍ଲା କରିଥିଲା। ସେଠି ବସ୍ କର୍ମଚାରୀ ଓ ଯାତ୍ରୀମାନେ କାର୍ତ୍ତିକଙ୍କ ଏପରି ହୋହାଲ୍ଲାକୁ କିଛି ବୁଝି ନପାରି କ'ଣ ହୋଇଛି ବୋଲି ଭୟଭୀତ ହୋଇପଡ଼ିଥିଲେ। ଏହାପରେ ବସ୍ଟି ଜଙ୍ଗଲପାଡୁ ଗ୍ରାମର ମୁଖ୍ୟ ଛକଠାରେ ପହଞ୍ଚିବା ପରେ ପୁଣି ବସ୍କୁ ଅଟକାଇ ଗାଳିଗୁଲଜ କରି ଗଣ୍ଡଗୋଳ କରିଥିଲା ଏହି ମଦୁଆ ଯୁବକ। ଫଳରେ ବସ୍ କର୍ମଚାରୀଙ୍କ ସମେତ ବସ୍ରେ ବସିଥିବା ଯାତ୍ରୀମାନେ ଆତଙ୍କିତ ହୋଇପଡ଼ିଥିଲେ। ଦର୍ଶକ ବନ୍ଧୁ, ଏହାପରେ ଗୁରାଣ୍ଡି ପୋଲିସକୁ ଖବର ଦିଆଯାଇଥିଲା। ଥାନା ଅଧିକାରୀ ଓମନାରାୟଣ ପାତ୍ରଙ୍କ ନିର୍ଦ୍ଦେଶ କ୍ରମେ ଘଟଣାସ୍ଥଳରେ ଗୁରାଣ୍ଡି ଥାନା ଏଏସ୍ଆଇ ରଞ୍ଜନ କୁମାର ଚୌଧୁରୀ, ହାବିଲଦାର ଗୋପୀନାଥ ଜେନା ସଦଳବଳେ ପହଞ୍ଚି ମଦ୍ୟପ ଯୁବକକୁ କାବୁ କରି ଥାନାକୁ ନେଇ ଅଟକ ରଖି ପଚରାଉଚରା କରୁଛନ୍ତି। ଦର୍ଶକ ବନ୍ଧୁ, ଅନ୍ୟପଟେ ଜଣେ ମହିଳା ଯାତ୍ରୀ କହିଛନ୍ତି ଯେ ଜଙ୍ଗଲପାଡୁ ଗ୍ରାମର ମୁଖ୍ୟ ଛକ ନିକଟରେ ସେ ସରକାରୀ ବସ୍କୁ ଅପେକ୍ଷା କରିଥିବା ସମୟରେ କାର୍ତ୍ତିକ ସ୍କୁଟିରେ ଆସି ତାଙ୍କୁ 5 ଟଙ୍କିଆ ବସ୍ରେ ଯାଉନାହିଁ ବୋଲି ଠେଲି ଦେଇଥିବା ସେ କହିଛନ୍ତି। ଦର୍ଶକ ବନ୍ଧୁ, ଖାଲି ସେତିକି ନୁହେଁ, ବସ୍ ଚାଲୁଥିବା ସମୟରେ ଜଙ୍ଗଲପାଡୁ ଗ୍ରାମ ପୂର୍ବରୁ ଥିବା ଠାକୁରାଣୀ ମନ୍ଦିର ନିକଟରେ 2ରୁ 4 ଜଣ ଯୁବକ ଆସି ବସ୍କୁ ଅଟକାଇ କର୍ମଚାରୀଙ୍କୁ ଗାଳିଗୁଲଜ କରିଥିଲେ। ଏହାପରେ ମୁଖ୍ୟ ଛକଠାରେ ପୁଣି ଥରେ ବସ୍କୁ ଅଟକାଇ ହୋହାଲ୍ଲା ହୋଇଥିଲା। ଦର୍ଶକ ବନ୍ଧୁ, ସାଥିରେ ଥିବା ଅସୁସ୍ଥ ଛୁଆଟି ଏ କାରନାମା ଦେଖି ଡରିଯାଇଛି। ସେପଟେ ଗଣ୍ଡଗୋଳ ନେଇଥିଲା ଉଗ୍ର ରୂପ। ଆଉ ଶେଷରେ କର୍ମଚାରୀ ପୋଲିସକୁ ଫୋନ୍ ଯୋଗେ ସୂଚନା ଦେଇଥିଲେ। ଆଉ ଘଟଣାସ୍ଥଳରେ ପୋଲିସ ପହଞ୍ଚି ମଦ୍ୟପ ଯୁବକକୁ ଉଠାଇ ନେଇଛି। ଦର୍ଶକ ବନ୍ଧୁ, ଦୁଇ ଦୁଇ ଥର ବସ୍କୁ ଅଟକାଇ ଟାର୍ଗେଟ କରିଥିଲେ କାର୍ତ୍ତିକ। ବିନା କାରଣରେ ଦୁଇ ଦୁଇ ଥର ଟାର୍ଗେଟ କରି ଗଣ୍ଡଗୋଳ କରିଥିବାରୁ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଏ ଘଟଣାକୁ ନେଇ ଗୁରାଣ୍ଡି ଥାନାରେ ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍ରେ ଏକ ମାମଲା ରୁଜୁ ହୋଇଥିବା ଥାନା ଅଧିକାରୀ ସୂଚନା ଦେଇଛନ୍ତି। ଗଜପତି ଜିଲ୍ଲା ଗୋସାଣୀ ବ୍ଲକରୁ ଭଗବାନ ପ୍ରସାଦ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।